ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଯେ ଆଜି ଗୋଟେ ନୂଆ ସେକ୍ସନରେ ଆମେ ଜାଣିବା କି ଆପଣମାନଙ୍କର ଯେଉଁ ଯେଉଁ FMCG stock ଅଛି, ତା ବିଷୟରେ ଆପଣ ଜାଣିବେ। FMCG ଯଦି ଆପଣ ଜାଣିନାହାନ୍ତି, FMCGକୁ କ'ଣ କହନ୍ତି? Fast moving consumer goods. ଆପଣ ଯେଉଁମାନେ ଡେଲି ଡେଲି ଯାହା ୟୁଜ୍ କରୁଛନ୍ତି, ତାକୁ FMCG। ଆପଣ ସାବୁନ, ତେଲ, ଖାଇବା ପିଇବାରେ ଯେଉଁ ଅଟା, ରାସନ ଯାହା ବି ୟୁଜ୍ କରୁଛନ୍ତି, ତାକୁ ଆମର କ'ଣ କହନ୍ତି? ଆମର FMCG product ବୋଲି କହନ୍ତି। ଆପଣ ତା ବିଷୟରେ ଜାଣିଥିବେ ସବୁ। ଯେକୌଣସି ବି ଆପଣ ଡେଲି ୟୁଜ୍ କରୁଛନ୍ତି, ତାକୁ ଆମର କ'ଣ କୁହାଯାଏ? FMCG। ତା ଭିତରେ ବି ଆମର ବହୁତ ସାରା ପ୍ରଡ଼କ୍ଟ ରହିଲା। ତାରି ଷ୍ଟକ୍ ବିଷୟରେ ଆପଣ ଜାଣିବେ। ତାରି ଷ୍ଟକ୍ ବିଷୟରେ, ଟପ୍ 5 ଷ୍ଟକ୍ ବିଷୟରେ ଆପଣଙ୍କୁ ଆଜି କହିବି। ତାହେଲେ ଚାଲନ୍ତୁ ଆମେ ଜାଣିବା। ଯଦି ଏପର୍ଯ୍ୟନ୍ତ ଆପଣ ମୋ କ'ଣ ଯେଉଁ ଇଏକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଆପଣଙ୍କୁ ମାନେ ଦବାଇ ଦିଅନ୍ତୁ। ଏବଂ ଫ୍ୟୁଚର୍ ରେଫରେନ୍ସ ପାଇଁ ଆପଣ କ'ଣ କରିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ଅପଲୋଡ଼ କରୁଛି। ଆପଣ ସେଥିରୁ ଦେଖିକି ଆପଣ ଶେୟାର ମାର୍କେଟ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। ଶେୟାର ମାର୍କେଟ କେମିତି କାମ କରେ, କେମିତି ନାହିଁ, ସବୁ ବିଷୟରେ ଆପଣ ସବୁ ଜିନିଷ ଜାଣିପାରିବେ। ଚାଲନ୍ତୁ, ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଯିବା FMCG stock. ଯଦି ଆପଣ ଏମିତି ଗୁଗଲରେ ମାରିବେ, ତାହେଲେ ଆପଣଙ୍କୁ ବହୁତ ସାରା ଷ୍ଟକ୍ ଆପଣଙ୍କୁ ଦେଖାଇ ପାରିବେ। ଆପଣ ଦେଖିପାରୁଛନ୍ତି ହିନ୍ଦୁସ୍ତାନ ୟୁନିଲିଭର, ଗୋଦରେଜ କନଜ୍ୟୁମର, ଡାବର, ମ୍ୟାରିକୋ, ଟାଟା consumer, P&G, ITC, Britannia, Emami, Bajaj corporation, Nestle, Jubilant food, P&G, ବହୁତ ସାରା କ'ଣ ଅଛି ଆପଣଙ୍କର କମ୍ପାନୀ ଅଛି। ତା ଭିତରୁ ମୁଁ ଆପଣଙ୍କୁ ଟପ୍ 5 କମ୍ପାନୀ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବି। ଆପଣଙ୍କର ସେ ତା'ର ପ୍ରଡ଼କ୍ଟ ବିଷୟରେ ବି ହାଲକା ହାଲକା ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। କେଉଁ କମ୍ପାନୀଟା ଆପଣଙ୍କର ନେଲେ ଭଲ ହେବ, ସେ ବିଷୟରେ ବି ଆପଣଙ୍କୁ କହିଦେବି। ଚାଲନ୍ତୁ, ଆସନ୍ତୁ ଜାଣିବା। ଆପଣ ଯଦି ବି ନିଫ୍ଟି 50ରେ ଆପଣ ଦେଖିବେ, ଏଇସବୁ ସାରା କମ୍ପାନୀ ଅଛି। ଯେମିତି ଆପଣ ହିନ୍ଦୁସ୍ତାନ ୟୁନିଲିଭର ହେଉ, ନିଫ୍ଟି FMCGରେ ଦେଖିଲେ ଆପଣ କ'ଣ କହିବେ? ହିନ୍ଦୁସ୍ତାନ ୟୁନିଲିଭର, UBL, PGHH, Marico, Jubilant food, ITC, Godrej, ତାପରେ ନେସ୍ଲେ, ଟାଟା କନଜ୍ୟୁମର, ବ୍ରିଟାନିଆ, ଡାବର, ଇମାମି, ଏତିକି ସାରା କମ୍ପାନୀ ଅଛି। ତା ଭିତରେ ମୁଁ ଆପଣଙ୍କୁ ପାଞ୍ଚଟା କହିବି। ପ୍ରଥମେ ଚାଲନ୍ତୁ ଆମେ ଜାଣିବା କ'ଣ ସବୁଠାରୁ ବଡ଼ ସେୟାର ଆପଣଙ୍କର କ'ଣ? HUL। HUL କ'ଣ? ହିନ୍ଦୁସ୍ତାନ ୟୁନିଲିଭର ବୋଲି ଆପଣ ଶୁଣିଥିବେ। ଯଦି ହିନ୍ଦୁସ୍ତାନ ୟୁନିଲିଭର ଶୁଣିନାହାନ୍ତି ଆପଣ, ତାହେଲେ ତାର ପ୍ରଡ଼କ୍ଟ କମ୍ପଲସରି ଆପଣ ୟୁଜ୍ କରୁଥିବେ। ତା ପ୍ରଡ଼କ୍ଟ ଗୁଡ଼ା କ'ଣ ହେଲା ଆପଣ ଶୁଣିଥିବେ, ଲାଇଫବୟ, ଲକ୍ସ, କ୍ଲିନିକ୍ ପ୍ଲସ୍, ତାପରେ ସର୍ଫ ଏକ୍ସେଲ୍, ହ୍ୱିଲ୍। ଆପଣ ତା'ର ୱେବସାଇଟ୍କୁ ଯାଇକି ଆପଣ କ'ଣ କରିବେ, ସବୁ ଜିନିଷ ବିଷୟରେ ବି ଆପଣ ଜାଣିପାରିବେ। ବହୁତ ସାରା ପ୍ରଡ଼କ୍ଟ ତା'ର ଅଛି। ଆପଣ ସେ ସେୟାରଟାକୁ ପ୍ରଥମେ ମୁଁ ଯଦି କହିବି, ଏଇ ସେୟାରଟାକୁ ଆପଣ ରଖିପାରିବେ। ତାର ବି ଆପଣଙ୍କୁ ଯେମିତି କହିଛି, ଫଣ୍ଡାମେଣ୍ଟାଲ ଆନାଲିସିସ୍ ବି କରିପାରିବେ। ସେକେଣ୍ଡ ଷ୍ଟକ୍ ITC। ସେକେଣ୍ଡରେ ମୁଁ ଆପଣଙ୍କୁ କହିବି ଦିଗ୍ଗଜ ଷ୍ଟକ୍ ବିଷୟରେ ITC। ITCର ପ୍ରଡ଼କ୍ଟ ବି ଆପଣ ବହୁତ ସାରା ୟୁଜ୍ କରୁଥିବେ। ଆଶୀର୍ବାଦ ଅଟା, କ୍ଲାସମେଟ୍ ପେପର, ସନଫିଷ୍ଟ ବିସ୍କୁଟ, ତାପରେ ଡାର୍କ ଫାଣ୍ଟାସି ବିସ୍କୁଟ, ଯେ ସବୁ ଅଛି ଆର, କ୍ୟାଣ୍ଡିମ୍ୟାନ୍ ଚକୋଲେଟ୍ ଅଛି, ବହୁତ ସାରା ପ୍ରଡ଼କ୍ଟ ଆର ଅଛି। ଆପଣ ବି ଏଟା ବି ଆପଣ କ'ଣ କରିପାରିବେ, ଏଟାକୁ ବି ରଖିପାରିବେ ସେକେଣ୍ଡ ଷ୍ଟକ୍ ବିଷୟରେ। ଥାର୍ଡ଼ ଷ୍ଟକ୍ କ'ଣ କହିବି? ଡାବର। ଡାବରର ଆପଣ ହନି ୟୁଜ୍ କରୁଥିବେ, ଡାବରର ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରୁଥିବେ। ଆପଣ ଏଟାକୁ ବି କ'ଣ କରିପାରିବେ, ଫ୍ୟୁଚରରେ ବହୁତ ଭଲ ବଡ଼ ହେବାକୁ ଯାଉଛି। ଆପଣ ଏଟାକୁ ବି ଆପଣ କ'ଣ କରିପାରିବେ, ରଖିପାରିବେ। ଥାର୍ଡ଼ ଷ୍ଟକ୍ ହେଲା କ'ଣ ଏଇଟା। ତାପରେ ଆମେ ଫୋର୍ଥ ଷ୍ଟକ୍ ବିଷୟରେ ଜାଣିବା, ବ୍ରିଟାନିଆ। ବ୍ରିଟାନିଆର ତ ଆପଣ ସବୁବେଳେ କେକ୍ ଖାଇଥିବେ, ବିସ୍କୁଟ୍ ଖାଇଥିବେ ବ୍ରିଟାନିଆର, ସବୁ ଯାକ ବ୍ରିଟାନିଆର। ବ୍ରିଟାନିଆକୁ ବି ଆପଣ କ'ଣ କରିପାରିବେ, ରଖିପାରିବେ। ଫିଫ୍ଥରେ ଆପଣ କ'ଣ? ଟାଟା। ଟାଟା ତ ଆପଣ ଜାଣିବେ, ସବୁ ଫିଲ୍ଡରେ ଟାଟା ଅଛି। ଟାଟା କନଜ୍ୟୁମରରେ କ'ଣ କ'ଣ ଯାଉଛି? ଟାଟା ଟି ଯାଉଛି, ଟାଟା ଲୁଣ ଯାଉଛି। ଟାଟାର ସବୁ ଯାକ ହଳଦୀ, ଲୁଣ, ଲଙ୍କା ଠାରୁ ଆରମ୍ଭ କରି ଆପଣ ସବୁ ଜିନିଷ ଟାଟାର ପାଇବେ। ଟାଟା ଥାର୍ଡ଼ ଷ୍ଟକ୍। ଫିଫ୍ଥ ଷ୍ଟକ୍ ଯଦି ଆପଣଙ୍କୁ କହିବି, ଟାଟା କନଜ୍ୟୁମର। ଯଦି ଆଉ ଗୋଟେ ମୁଁ ଆପଣଙ୍କୁ ଏକ୍ସଟ୍ରା କହିବି, 5+1, ଯଦି ତା ଭିତରୁ କେଉଁ ପ୍ରଡ଼କ୍ଟଟା ଧର ଆପଣଙ୍କୁ ITCଟା ଅଧିକ ରିଟର୍ଣ୍ଣ ଦେଇନି 5 ବର୍ଷ ହେଲାଣି, ଆପଣ ITCଟାକୁ ହଟେଇକି ଆଉ ଗୋଟେ ଯଦି କମ୍ପାନୀ କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଏଇ କମ୍ପାନୀ ବିଷୟରେ କହିବି, ମ୍ୟାରିକୋ। ମ୍ୟାରିକୋକୁ ଆପଣ ରଖିପାରିବେ। ମ୍ୟାରିଗୋଲ୍ଡ ଆପଣ ବିସ୍କୁଟ୍ ଖାଉଥିବେ, ପ୍ୟାରାସୁଟ୍ କ'ଣ କରିଥିବେ, ପ୍ୟାରାସୁଟ୍ ଅଏଲ୍ ୟୁଜ୍ କରୁଥିବେ, ସେଇଟା ହେଲା ମ୍ୟାରିକୋର। ଆପଣ ସେ କମ୍ପାନୀଟା ବି ବହୁତ ବଢ଼ିଆ ଅଛି। ଆପଣ ଯଦି ଚାହିଁବେ, ଆପଣ ଏଟାକୁ ବି ରଖିପାରିବେ।
ଆପଣଙ୍କର ଫ୍ୟୁଚରରେ ବହୁତ ଆଗକୁ ଯିବ। ଏଇ ଛଅଟି ଷ୍ଟକ୍ ବିଷୟରେ ଆପଣଙ୍କୁ ଯେଉଁ କହିଲି, ଆପଣ ତା'ର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରନ୍ତୁ ଏବଂ ତା ଭିତରେ କ'ଣ କରିବେ, ଯେଉଁଟା ଭଲ ଲାଗୁଛି ଆପଣ ତାକୁ ଚୁଜ୍ କରିବେ ଏବଂ ତାକୁ ରଖିପାରିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ଏଇଟା ଆପଣଙ୍କୁ ଯାହା ବି ହେଲେ ଫ୍ୟୁଚରରେ କାମରେ ଆସିବ। ଆପଣ ସେୟାରରେ ଇନଭେଷ୍ଟ କରନ୍ତୁ, ଅଳ୍ପ ଅଳ୍ପ କରିକି ଇନଭେଷ୍ଟ କରନ୍ତୁ। ଆପଣ ତା'ର କମ୍ପାଉଣ୍ଡିଂ ହେଲେ ଆପଣ ଜାଣିପାରିବେ। ଯଦି ଆପଣ କମ୍ପାଉଣ୍ଡିଂ ଉପରେ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆପଣ କମେଣ୍ଟ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି। ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଯେକୌଣସି ଟପିକ୍ରେ ଆପଣ କହିବେ, ମୁଁ ନୂଆ ଭିଡ଼ିଓ ଆପଣଙ୍କୁ କ'ଣ ଅପଲୋଡ଼ କରିକି ଦେବି। ଧନ୍ୟବାଦ।